ପଞ୍ଚାୟତ ମହାଲଢ଼େଇ ପାଇଁ ଆରମ୍ଭ ହୋଇଛି ସବୁଠୁ ଜଟିଳ ଗଣିତ କୁହାଯାଉଥିବା ଆସନ ସଂରକ୍ଷଣ ପ୍ରକ୍ରିୟା। ଏନେଇ ଆଜି ପ୍ରକାଶ ପାଇଛି ସଂରକ୍ଷଣର ଚିଠା ତାଲିକା। 6800 ସରପଞ୍ଚ ଓ ସମିତି ସଭ୍ୟ, 92,000 ୱାର୍ଡ ମେମ୍ବର, 853 ଜିଲ୍ଲା ପରିଷଦ ସଦସ୍ୟ ଓ 314 ବ୍ଲକ ଅଧ୍ୟକ୍ଷ ଆସନ ଲାଗି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଗାଇଡଲାଇନ୍ ଅନୁସାରେ ବ୍ଲକରେ ଏହି ତାଲିକା ପ୍ରକାଶ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଚେୟାରମ୍ୟାନ୍ ଆସନ ସଂରକ୍ଷଣକୁ ନେଇ ଯେଉଁମାନଙ୍କ ଆପତ୍ତି ଅଭିଯୋଗ ଥିବ, ସେମାନେ ଆସନ୍ତା 16 ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇପାରିବେ। 21 ତାରିଖରେ ଶୁଣାଣି ଓ 26 ତାରିଖରେ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଠିକ୍ ସେହିଭଳି ଜିଲ୍ଲା ପରିଷଦ ସଦସ୍ୟ ଆସନ ଲାଗି 18 ତାରିଖରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ। 22 ତାରିଖରେ ଜିଲ୍ଲାପାଳଙ୍କ ସ୍ତରରେ ଶୁଣାଣି ଓ ସରକାରଙ୍କ ଅନୁମୋଦନ ପରେ 29ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 30 ତାରିଖ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରଦାନ କରାଯିବ। ଏଣେ ପଞ୍ଚାୟତ ନିର୍ବାଚନ ଲାଗି ସମସ୍ତ ପ୍ରକ୍ରିୟା ଜାରି ରହିଛି ଓ ଠିକ୍ ସମୟରେ ନିର୍ବାଚନ ହେବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
କେଉଁ କେଉଁ ସିଟ୍ କ'ଣ ରିଜର୍ଭେସନ୍ ରହିବ, ସେ ତାଲିକାକୁ ଆମେ ଚୂଡ଼ାନ୍ତ କରିକି ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ସେ ଲିଷ୍ଟ ଆମେ ଦେବୁ। ସେଇ ଅନୁସାରେ ଇଲେକ୍ସନ୍ କମିଶନ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ହଁ, ଇନ୍ ଟାଇମ୍ରେ ହେବ।
ଏଇଟା ତ ଜନସଂଖ୍ୟାକୁ ଆଧାର କରିକି ଚିଠାଟା ପ୍ରସ୍ତୁତ କରାଯାଇଛି। ଯଦି କୌଣସି ଜାଗାରେ ଦୁର୍ଭାଗ୍ୟବଶତଃ କିଛି ଭୁଲ ଥାଏ ଆଉ ସେଇଟା ଯଦି ଲୋକଙ୍କ ନଜରକୁ ଆସେ, ସେ ସମ୍ବନ୍ଧୀୟ ଯାହା ବି ଅଭିଯୋଗ ଅଛି, ସେମାନେ ଜିଲ୍ଲାପାଳଙ୍କ ପାଖରେ 16 ତାରିଖ ସୁଦ୍ଧା ଯାଇ ଦାଖଲ କରିପାରିବେ। ସବୁ ପଞ୍ଚାୟତରେ ସେଇଟା ଲଗେଇ ଦିଆଗଲାଣି।
ଆଉ ବ୍ଲକରେ ବି ଲାଗି
ବ୍ଲକରେ ବି ଲାଗିଗଲାଣି।
ଆସନ ଲାଗି ସଂରକ୍ଷଣ ଚୂଡ଼ାନ୍ତ ହେବା ପରେ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିବେ। ଏଥିପାଇଁ ଦେଢ଼ରୁ 2 ମାସ ସମୟ ଲାଗିବ। ତାପରେ ନିର୍ବାଚନ ତାରିଖ ଘୋଷଣା ହେବ। ସେପଟେ 2017ରେ ଯେମିତି ପାଞ୍ଚଟି ପର୍ଯ୍ୟାୟରେ ଭୋଟ ନିଆଯାଇଥିଲା, ଏଥର ମଧ୍ୟ ଏକାଧିକ ପର୍ଯ୍ୟାୟରେ ମତଦାନ ହେବ। ତେବେ ଏଥର ବୁଥରେ ଗଣତି ନ ହୋଇ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ।
ଜିଲ୍ଲାପାଳମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ରିଜର୍ଭେସନ୍ ଲିଷ୍ଟ ଆମ ପାଖରେ ଦାଖଲ କରିବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ। ଭୋଟର ପ୍ରକ୍ରିୟା ଆମେ ଚେଷ୍ଟା କରିବୁ ଦେଢ଼ ମାସରୁ 2 ମାସ ଭିତରେ ସାରିବା ପାଇଁ ଚେଷ୍ଟା।
ଫେବୃଆରୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ବଢ଼ିଛି ଆଶାୟୀ ପ୍ରାର୍ଥୀଙ୍କ ଉତ୍କଣ୍ଠା। ତେବେ ଆଉ କିଛି ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିବ, କାରଣ ନୂଆ ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ନିର୍ବାଚନ ଲଢ଼ିବା ଲାଗି ସୁଯୋଗ ମିଳିନପାରେ। ସେହିପରି ନୂଆ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ବିବାଦ ଉପୁଜିପାରେ। ତେବେ ଏହାର ସମାଧାନ କରି କିଭଳି ନିର୍ବାଚନ କରାଯାଉଛି, ତା ଉପରେ ନଜର ରହିଛି। କୋରାପୁଟରୁ ସୂର୍ଯ୍ୟ ପଣ୍ଡା, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।